ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ମୁଁ ଏବେ ଗାଧେଇକି ଆସିକି ମୁହଁରେ ଲଗେଇକି ବସିଛି, ସାହୁନକୁ ଧରିଛି। ଏଇଠି ନାନୀ ରୋଷେଇ କରୁଛନ୍ତି, ମା ବାହାରେ ଅଛନ୍ତି, ଆଉ ବାବା ମନ୍ଦିରରେ ବସି ଖାଇ ବସିଛନ୍ତି, ବାବୁ ଖେଳୁଛନ୍ତି, ଭାଇ ଦୋକାନରେ। ଆମର ଆଜି ମଟନ୍ ଚିକେନ୍। ଧନ, ତୁ ଖାଇବୁ? ଧନ, ଚିକେନ୍ କିଏ ଖାଇବେ କି? ଚିକେନ୍ କିଏ ଖାଇବେ କି? ଚିକେନ୍ କିଏ ଖାଇବ କି ଧନ? ଚିକେନ୍ କିଏ ଖାଇବ କି ଧନ? କିଏ ଖାଇବ? କିଏ ଖାଇବ? ଦେଖେ ଦେଖି, କିଏ ଖାଇବ? କିଏ ଖାଇବ? ଆ ଆ ଆ, କାଇଁ କିଏ କି? ଚାଲନ୍ତୁ, ଆଜି ପୁଣି ଇଲେକ୍ସନ୍ ଅଛି, ଭୋଟ ଦେବାକୁ ଯିବା। ଯେଉଁଥିରେ ପାଇବା ସେଥିରେ ଭୋଟ ଦେବା। ଭୋଟ ଦେବା କାହାକୁ ଦେବା? ଭୋଟ ଦେବା। ନାନୀ ଏବେ ରୋଷେଇ ସାରିଦେଲେ, ଚିକେନ୍ ମଟନ୍ ରୋଷେଇ ସାରିଲା। ମୁଁ ବାସନ ଗୁଡ଼ାକ ମାଜିଦେଲି। ବାସନ ମାଜିକି ୟାକୁ ଇଏ ଖାଇବାକୁ ଆଣିଥିଲି, ଖାଇଲାନି, ଶୋଇ ପଡ଼ିଲା। ପୁଅ ଖାଇ ବସିଛନ୍ତି। ଘର ଦ୍ୱାର ରଙ୍ଗା ଓଳେଇ ଦେଲି। ଓଳେଇକି ଏଠି ଟିକେ ବସିଛି, ରେଷ୍ଟ ନେଉଛି। ଏ ପିଲାକୁ ଧରି ଧରି ଭଲ ଲାଗୁଛି। ନାନୀ କହିଲେ, ତୁ ତାକୁ ଧରେ, ମୁଁ ଆଜି ରୋଷେଇ କରିଦେଉଛି। ଏ ଶୋଇ ପଡ଼ିଲା। ବସିଛି, ବାବୁ ଖାଇ ବସିଛନ୍ତି। ମା ଭୋଟ ଦେବାକୁ ବୋଧେ ଗଲେଣି। ଶୁଣ୍ଠି ମୁଁ ଛେଚୁଥିଲି ଯେ ଛେଚି ପାଇଲିନି, ଆମ ପୁଅ ଛେଚୁଛନ୍ତି। ସେଥିପାଇଁ ଗୁଣ୍ଡ କରିଦେଲା। ମୁଁ ଛେଚି ପାଇଲିନି, ମୋ ହାତ କ'ଣ ହେଇଗଲା। ହଉନି।
ହଉନି କୋଉଠି ଯେ, କେତେ ଗୁଣ୍ଡ କରିଦେଲି। ତୁ ତ ଗୋଟା ଶୁଣ୍ଠି ପକେଇକି ତିନି ଚାରି ବାର ଛେଚୁଥିଲୁ, ଛେଚି ପାଇଲୁନି ଆଉ।
ମୋ ହାତ କ'ଣ ହେଇଗଲା। ଆପଣମାନେ ଭାବୁଥିବେ ବାହାରିଛି କୁଆଡ଼େ ଯିବି ବୋଲି। କୁଆଡ଼େ ଯିବିନି, ଭୋଟ ଦେବାକୁ ଯିବି। ଆମର ରୋଷେଇ ବାସ ନାନୀ କେତେବେଳୁ ସାରି ସାରିଲେ। ମୁଁ ସାହୁଙ୍କୁ ଧରିଥିଲି, ସାହୁନ ଏବେ ସେପଟେ। ନାନୀ କହିଲେ, ଝିଅ ପିନ୍ଧେ, ଯିବା ଭୋଟ ଦେବାକୁ। ଭୋଟ ଫୋଟ ଦେବା କଥା ନୁହଁ କାହାକୁ। ଯିବ କି କି ଏଇଟା କୁଆଡ଼େ ଯିବା କି ଆମେ? କୁଆଡ଼େ ଯିବା? କୁଆଡ଼େ ଯିବା? ଏଇଟା ଏଇଆ କି ଏଇଠି ଉପରେ ବା ଏଇଠି।
ହଁ, ପିନ୍ଧୁଛୁ।
ଏ ଗଞ୍ଜିଟା ପିନ୍ଧୁନି, ସେ ଧଳାଟା ପିନ୍ଧୁନୁ। ସମସ୍ତେ ଯିଏ ତତେ କେହି ନେବେନି, କେହି ନେବେନି। ରାଗି କିନ୍ତୁ ଇଏ କରୁଛି। ନାଇଁ, ତୁ ଯିବୁନି, ତୁ ଯିବୁନି ତ ପଡ଼ିବୁ। ତୁ ଯିବୁନି। ନାଇଁ, ତୁ ଯିବୁନି, ତୁ ଯିବୁନି। ରଙ୍ଗ ଦେଖାଉଛି।
ପିନ୍ଧିବ।
ଟାଇମ୍ ଆସିକି 1:20 ହେଲେ। ମୁଁ ଯାଇଥିଲି ଭୋଟ ଦେବାକୁ, ପଳେଇ ଆଇଲି। କାହିଁକିନା କେତେ ଲୋକ, ମୁଁ ଠିଆ ହେଇକା ମୋ ଗୋଡ଼ କଣ ପଳେଇ ଆଇଲି। ଏଇ ଚିଙ୍ଗିଡ଼ି ଯାଇଥିଲା, ଏ ଚିଙ୍ଗିଡ଼ି କ'ଣ କଲା, ଖାଲି କେଁ କେଁ ହେଲା। ଆଇଲା ବେଳକୁ ବାବୁ କ'ଣ କଲେ, ବିସ୍କୁଟ ଖାଉଛନ୍ତି। କି ଖରା, ସେ ଖରାରେ ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଳେଇ ଆଇଲି ସେଇଥିପାଇଁ।
ଲମ୍ବା ଧାଡ଼ିଟା।
ପ୍ରବଳ ମାନେ ଏତେ ଲୋକ, ମୁଁ ସେଇଥିପାଇଁ ପଳେଇ ଆଇଲି। ପଛରେ ଯିବି, ଲୋକମାନେ ସରିଲେ ଯିବି, ଭୋଟ ଦେଇକି ଆସିବି, କେହି ନଥିବେ। କ'ଣ?
ଆମ ପଞ୍ଚାୟତଟା ବହୁତ ବଡ଼।
ହୁଁ, ଯା, ଭୋଟ ଆମେ ଦବାନି, ଭୋଟ ଦବାନି। କି ଖରା ବୋପା ମା ମୋର। ମାମା ହାଙ୍କା ଅଛନ୍ତି।
କଣ କହୁଛନ୍ତି?
ଠିଆ ହେଇଛନ୍ତି ଲାଇନରେ, ମୁଁ ପଳେଇ ଆଇଲି।
ଆଉ ପୁଅ ଖରା କାଟିଲା, ପୁଅକୁ ଖରା କାଟିଲା, ମୁଁ ରହିବି? ପୋଲିସ କ'ଣ କହିବ? ମୋର ମୁଁ ପଳେଇ ଆଇଲି। ଟାଇମ୍ ଆସିକି 3:30 ହେଲାଣି। ମୁଁ ଭୋଟ ଦେଇକି ଆସିଲି ହେରି। ମୁଁ ଗଲି କି ଦେଇକି ଆସିଲି, କେହି ନଥିଲେ ଲୋକ, ମୁଁ ଆଉ ଗଲିନି। ଆଉ ମୋତେ ଡାକିଲେ, ମୁଁ କହିଲି ନାଇଁ, ମୁଁ ଏଇନା ଯିବିନି। ଯେତେ ଲୋକ ଖାଲି ହେବେ ମୋତେ ସେତିକିବେଳେ ଡାକିବ, ମୁଁ ସେତିକିବେଳେ ଦେଇକି ଆସିବି। ମୁଁ ଗଲାବେଳକୁ କେହି ନଥିଲେ, ଦେଇ ଦେଇକି ଆସିଲି। ଆସିକି ଏଠି ବସିଛି, ଗୋଡ଼ କ'ଣ ହେଇଗଲା ଚାଲି ଚାଲି ଯାଇକି। ଭାଇ କେମିତି ଖେଳୁଛନ୍ତି। କ'ଣ କ'ଣ? ଆଁ, କିଏ କିରେ? ହମା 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 ହମା, କ'ଣ ବାଡ଼େଇବୁ ମତେ ସେଥିରେ?
ଦେଖିବ ନା, କାନ୍ଦିବ। ଚୁପ୍। କଣ ମତେ ସେ ମୁହଁ କରି ଦେଖନି। ଆରେ ଶୈତାନ।
ଏଇଟା ଟାଇମ୍ ଆସି 7:30 ହେଲାଣି, ପିଲା ଜମା ଶୋଉନି। କ'ଣ ଯେ? କ'ଣ ଯେ? କ'ଣ ଯେ? କ'ଣ? ଏଇ କ'ଣ କ'ଣ ଯେ? ଆଁ, ଶୋଉନୁ? ଏଇ ଶୋଉନୁ? ଏ ଶୋ ଶୋ। ଏ ଶୋଇ ଶୋଇ। ନାନୀ ଆମର ଦିନ ଘର ସଫା କରୁଛନ୍ତି। ପୁଅ ସେଇ ବାହାରେ ଅଛନ୍ତି, ଭାଇ ଦୋକାନରେ, ଇଏ ଦୋକାନରେ, ମା ଆମର ବଡ଼ ମା ପଟେ। ଆମେ ଏଠି ବସିକି ତାକୁ ମେଡ଼ିସିନ ଖୁଆଉଥିଲେ। କିଏ କି? ଏ ଦେଖିଲେ, ଦେଖିଲେ, ଏ ଦେଖ, ଏଇଠି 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 ଏଇଠି। କି ଧନଟା କାହିଁକି ଆସିଲେ ଦୋକାନ? 8:10 ହେଲା, ଆସିଲେ। ଆଉ ଆଜି ବେଗି ପଳେଇ। ଆଜି ଇଲେକ୍ସନ ତ, ଲୋକ ନାହାନ୍ତି, ପଳେଇ
ଲୋକ ନାହାନ୍ତି। ସନ୍ଧ୍ୟା ସବୁ ଶୂନଶାନ ହେଲେ। ସକାଳୁ ଯାହା ଲୋକ ଗହଳି ହେଇଥିଲେ, ଆଉ ଏଇନା ତ କେହି ନାହାନ୍ତି, ନଥିବାରୁ ବନ୍ଦ କରି ପଳେଇଲୁ। ହାଲିଆ ଲାଗିଲା ଦିନ ଯାକ ଶୋଇବାର।
ଆଜି ଦିନ ଯାକ ଶୋଇନାହାନ୍ତି, ଠିଆ ହେଇ ହେଇକା ଭୋଟ ଦେଇକି ଆଇଛନ୍ତି। ଆରେ ବସୁନା, ବସୁନା।
ଦୋକାନ ବନ୍ଦ କରି ଏଠି ଠିଆ ହେଇଛୁ। ଆଉ ସକାଳୁ ଯଦି ଦିଅଙ୍କ ଭୋଗ ଖାଇଥିଲି।
ଆଜି ବି ଖାଇନାହାନ୍ତି। ଦିଅଙ୍କ ଭୋଗ ଖାଇଥିଲେ ନା, ଆଜି କିଛି ଖାଇନାହାନ୍ତି, ଖାଇନାହାନ୍ତି।
ହାଲିଆ ଲାଗିଲାନି।
ଗୋଡ଼ ବିନ୍ଧିଲା ଆଜି ଠିଆ ହେଇ ହେଇକା, ଗୋଡ଼ ବିନ୍ଧିଲା।
ଆଠଟା ପରେ ଶୋଇକି ଖିଆ ପିଆ କରି ଭଲ ଲାଗିବ।
ଏ ଭୋଟ ତ ନ ଦେଇଥିଲେ କହିନଥାନ୍ତା।
ଲେଖା ମଣିଷର ଲେଖା।
ମଣିଷର ଭୋଟ ନଦେଲେ କଣ ମଣିଷର ଲେଖା? ମଣିଷ ଗଣତି ନୁହେଁ ନା, ଭୋଟ ଦେଲେ ଗଣତି। ଇଏ କୁହନା ଆଉ ଆ ଆ ଆ ଆରେ ରହ ରହ। ପଳେଇ ଆସିଲା ତା ବାପା ପାଖକୁ। କଣ କିଏ କି କାହା ବାପା ପାଖରେ ଇଏ କର ଦେଖି।
ଆଉ ବାବା ପାଖରେ କି ଦେଖି ଦେଖି ବାବା ପାଖରେ। ଏଇ ଯାଉନ ବାଥରୁମ୍ ଯାହାରି ଆସିଲେ ଖାଇକି ଶୋଇପଡ଼ିବ। ଖାଇନ ଆଜି? ହଁ, ମଟନ୍। ହଁ, ମଟନ୍ ଖାଇବା, ମଟନ୍।
କିରେ?
ନାନୀ ଆମର।
କ'ଣ ହ୍ୟାଲୋ, କେତେବେଳୁ ତମକୁ ଫୋନ କଲିଣି। ଆଚ୍ଛା, ଆସୁନ ଜଲ୍ଦି ଘରକୁ। କେତେବେଳକୁ ଆସିବ? ସାଙ୍ଗେ ସାଙ୍ଗେ ମାନେ କେତେ ମିନିଟରେ ପହଞ୍ଚିବ କୁହ? ଆଜ୍ଞା, ହଉ, ଜଲ୍ଦି ଆସ। ଏ କି ହାଜୁ କାହିଁକି?
ରାଗି ରାଗି।
ତ ଆମର ନା ଆଜି ବହୁତ ଜୋର ଆକ୍ଚୁଆଲି ଶୀତ ହେଉଛି। ଆଉ ମୁଁ ଏବେ ଟାଇମ୍ ଆସି କେତେ ହେଲାଣି? 8ଟା 10। ମୁଁ ଠାକୁର ଘରୁ ଏବେ ଆସିଲି। ଠାକୁର ଘର ସବୁ ସଜଡ଼ା ସଜଡ଼ି କରିକି ମାଆକୁ ମୋର ଭଲସେ ନୂଆ ଲୁଗାପଟା ପିନ୍ଧେଇକି ଆସିଲି, କାହିଁକିନା କାଲି ଗୁରୁବାର ଅଛି ନା, ତ ସେଥିପାଇଁ। ଆଉ ଦିନ ଯାକ ଆଜି ଭୋଟ ଦେବାରେ ଥିଲା ନା, ଭୋଟ ଦେଇକି ଆସିକି ଆଉ ଦିନ ଯାକ କିଛି ସେ ମଟନ୍ ଭାତ ଖାଇଥିଲି, ଏପର୍ଯ୍ୟନ୍ତ ମୁଁ ତାକୁ ଭୋକ ନାହିଁ। କାହିଁ ଡିଷ୍ଟର୍ବ କରୁଛୁ? କିଛି ଗୋଟେ କହୁନି, କିଛି ନାହିଁ। ତୋ ବାପା ତୋତେ ଚମକେଇ ଦେଲା। ତ ଆକ୍ଚୁଆଲି ମୋ ଅନିଟାକୁ ନା ଏତେ ମଟନ୍ ଭଲ ଲାଗେନି, ସେ ଚିକେନ୍ ପୁରା ଦାବିକି ଖାଇବ, ମାନେ ପୁରା କିଲେ ଚିକେନ୍ ଖାଇପାରିବ, କିନ୍ତୁ ମଟନ୍ ଖାଇଲା ବେଳେ
ଆଜି ଭୋଟ ଦେବେ ବୋଲିକି ଆଉ ବି ଖାଇନାହାନ୍ତି।
ଶୋଇନି, ହାଲିଆ ଲାଗୁଛି, ଖାଇନାହାନ୍ତି।
ମୋର ଗୁଣମଣିଆ କାହିଁକି, ମୋର ସୁନା ଥାଳିଆ କାହିଁକି, ମୋର ଅବୁଝା ବଣା କାହିଁକି, ମୋ ବାଇ ମୁଣ୍ଡିଆ କାହିଁକି?
ରାଗି କହେ।
କଣ ହେଲା? ତୋ ବାପା ମତେ ଦିନେ ରାଗିନି, ତୁ ରାଗୁଛୁ ମତେ? ଏଇ ଷ୍ଟପ୍।
ରାଗୁଛି କେମିତି, ବାଡ଼ଉଛି।
ତ ଦେଖିପାରୁଥିବେ, ତା ବାପା ଦିନେ ମତେ ରାଗିନି, କି ତା ଛୁଆ ମତେ ରାଗୁଛି। ଏଇଟା ମୁଁ ଗୋଟେ ଧଡ଼କା ଦେବି ମାନେ ମୋ ବୁଢ଼ୀ କାନ୍ଦିବ।
ରାଗି ରାଗି।
ଏଇ ମୁଣ୍ଡରେ ଯେତେବେଳେ ତାର ଏବେ ତାର ଚୁଟି ଟିକେ ବହୁତ କମ୍ କମ୍ ଝଡ଼ିଗଲାଣି। ଆଉ ହଁ, ବହୁତ ଜଣ କମେଣ୍ଟ ବକ୍ସରେ ରଶ୍ମିତାର କହିଛନ୍ତି କି ମୁଁ କୁଆଡ଼େ ରଶ୍ମିତାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରି ପକାଏ। ତ ଆପଣମାନେ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଭାବିବେ ଅଣ୍ଡର ଏଷ୍ଟିମେଟ୍, ତ ଅଣ୍ଡର ଯାହା ଗୋଟେ ଯାହାର ରିଲେସନ୍, ମତଲବ ଗୋଟେ ଫ୍ରେଣ୍ଡସିପ୍, ଗୋଟେ ଭଲ ଦି ଭଉଣୀ ଯେଉଁଠି ମଜା ଥଟ୍ଟା ଥାଏ। ଆଉ ସ୍ପେଶାଲି ମୋ ଅନି ସହିତ ମୁଁ ବହୁତ ରେୟାର ମଜା କରେ, କିନ୍ତୁ ମଜାଣିଆ ମଜାଦାର କରେ, ମାନେ ତାକି ହସ ଲାଗିବ। ଆଉ କେଉଁ ମୁହୂର୍ତ୍ତରେ କ'ଣ ମୁଁ ତା ପାଇଁ ହେଇଯାଏ, କେଉଁ ମୁହୂର୍ତ୍ତରେ ତାର ମା ହୁଏ, କେଉଁ ମୁହୂର୍ତ୍ତରେ ତାର ଭାଉଜ ହେଇଯାଏ, ଆଉ କେଉଁ ମୁହୂର୍ତ୍ତରେ ତାର ବାପା ହେଇକି ତାକୁ ଯଥେଷ୍ଟ ଆକଟ ବି କରେ, ଆଉ କେଉଁ ମୁହୂର୍ତ୍ତରେ ମୋତେ ଗାଳି ବି ପଡ଼େ, ସେ ଗାଳି କରେ। ଆଉ ସିଏ ଯେଉଁ ଗାଳି କରେ ଆପଣ କାନରେ ଶୁଣିପାରିବେନି, ସେଇଟା କେବଳ ଗୋଟେ ମା ହିଁ ଶୁଣିପାରିବ। କ'ଣ କିଛି କହେନି କଣ?
ରାଗି ରାଗି ରାଗି।
ମୋ କୁନ୍ଦୁ କୁନ୍ଦିଆ, ମୋ ପୁନ୍ଦୁ କୁନ୍ଦିଆ, ମାଡ଼ ଦେବି।
ଏ ରାଗି।
ମାଡ଼ ଦେବି।
ରାଗି ରାଗି।
ତୋ ବାପାକୁ ତତେ ଦି ଜଣ ଯାକକୁ।
ରାଗି।
ଏମିତି ମୁହଁ କରୁଛୁ ମତେ। ତ ଚାଲନ୍ତୁ, ରଶ୍ମିତାର ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ କହୁଛନ୍ତି ରଶ୍ମିତା ଏପର୍ଯ୍ୟନ୍ତ କଥା କହି ଜାଣିନି, ଭିଡ଼ିଓ କେମିତି ବନଉଛି, ତ ସେଇଟା ତ ହେଲା ମ୍ୟାଟର। କଥା କହିବା ନ କହିବା ସେଇଟା ତ ଭିଡ଼ିଓ ବନେଇଲେ ସମସ୍ତେ କରିପାରିବେ, କଥା କହିବା ଆପେ ଆପେ ଆସିଯିବ। କିନ୍ତୁ ଜେଲସି ରହିଲେ ବିଲକୁଲ ଆପଣମାନେ ଆଗେଇ ପାରିବେନି। ଯେଉଁମାନେ ରଶ୍ମିତାକୁ ସ୍ପେଶାଲି, ମୋତେ ତ ଜାଣିକି ମୋ ପଛରେ ପୁରା ପଡ଼ିଛ, ସେଇଟା ଅଲଗା କଥା, କାହିଁକି ନା ମୋ ପଛରେ ପଡ଼ିଲେ ମୋ ନାଁ ଧରିଲେ ଅବଭିୟସଲି ଭ୍ୟୁଜ୍ ହେବ। ଏବେ ବି ମୋ ରଶ୍ମିତା ନାଁ ଧର ଅବଭିୟସଲି ଭ୍ୟୁଜ୍ ହେଇଯିବ। ଯେଉଁମାନେ କରୁଛ ସେମାନଙ୍କୁ ସ୍ପେଶାଲି କହୁଛି। ଆଉ ବାକି ରଶ୍ମିତା ପଛରେ ଜମା ପଡ଼ନି, କାହିଁକି ନା ଈର୍ଷା କରୁଥିବା ଲୋକ ସବୁବେଳେ, ରଶ୍ମିତା ପୁଅ ପଡ଼ିଯିବ, ଈର୍ଷା କରୁଥିବା ଲୋକ ସବୁବେଳେ ତଳକୁ। ଆଉ ଯିଏ ରଶ୍ମିତା ଆପଣମାନେ ଜାଣିଛନ୍ତି, ସେ ଏତେ କିଛି ବୁଝେନି, ଜାଣେନି। ଆପଣମାନଙ୍କର କମେଣ୍ଟ ବି ସେ ପଢ଼େ, ପଢ଼ିକି ସବୁ କମେଣ୍ଟର ଲାଇକ୍ କରେ। ଯେଉଁମାନେ ତାକୁ ଗାଳି ବି କରନ୍ତି, ସେ ତାକୁ thank you କରେ। ମୁଁ ତ କହୁଛି, ମୁଁ thank you ହିଁ କହିବ, କିଛି କହିବା ଜରୁରତ ନାହିଁ, କାହିଁକିନା ଧନ୍ୟବାଦ
ଗାଳି କରି କରି ସେଇଠି ଥାଅ, ମୁଁ ମାନେ ଶୁଣି
ତ ତାଙ୍କର ବେଶୀ, ସମସ୍ତଙ୍କର ବେଶୀ କଣ ରହୁଛି କି ରଶ୍ମିତା କାହିଁକି 10,000 ତାର ସବସ୍କ୍ରାଇବର ହେଇଗଲେ? ଆରେ 10,000 ସବସ୍କ୍ରାଇବର କାହିଁକି ହେଲେ? ତା ମନ ସେତିକି ଉଚ୍ଚ ଅଛି, ଅବଭିୟସଲି ଭଗବାନ ଦେବେ, ସେ କହୁ ବା ନ କହୁ। ତା ଛଡ଼ା ତା ନାନୀ ଅଛି ଲିଜା ମହାପାତ୍ର, ଯେତିକି ବି ପରିଶ୍ରମ କରିଛି ସେଇଟା ରଶ୍ମିତା ମହାପାତ୍ର ତା ପରିବାର ଯେହେତୁ ତା ଲିଜା ମହାପାତ୍ରର ପରିଶ୍ରମର ଫଳ ଅବଭିୟସଲି ତାର ପରିବାର ନିହାତି ପାଇବେ। ତେଣୁ ଈର୍ଷା କରନ୍ତୁନି, କିଛି କରିକି ଦେଖାନ୍ତୁ ବାସ୍। ଆଉ ରଶ୍ମିତା ମୋର ବ୍ଲଗ୍ ବନେଇବ ଏଇଟା ମୁଁ କେବେ ବି ଭାବିନଥିଲି। ଯାହା ହଉ, ମୋତେ ବହୁତ ଜଣ କହିଲେ କି ଦିଦି ତାକୁ ଗୋଟେ ସ୍କୋପ୍ ଦିଅନ୍ତୁ, ସିଏ ଗୋଟେ କିଛି କରୁ। ତ ଫାଇନାଲି ମୁଁ ତାକୁ ଦେଲି।
ତ ଫାଇନାଲି ଯାହା 10,000 ସବସ୍କ୍ରାଇବ୍ କରିଦେଲା ସେ, thank you so much. ନିହାତି ତାଠି ଟ୍ୟାଲେଣ୍ଟ ଅଛି, ଧୀରେ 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 ବାହାରିବ, ଆପଣମାନେ ଦେଖିବେ, ତାକୁ ଢେର ସାରା ଭଲ ପାଇବା ଦେବେ। ମୋର ସେ କହିଛି, ମୋର ସେ ଯା ମୁହଁଟା ତୋର ଦେଖାଲୋ, କିଆ ମୋ ଆଡ଼େ ଲଗେଇଛୁ। ତ ଏବେ ଦେଖିପାରୁଥିବେ ଆପଣମାନେ, ଭିଡ଼ିଓ କଲା ପଟୁ ସେ ଗ୍ଲୋ କରୁଛି ନା ନାହିଁ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ କାହିଁ କହିବି ସେ ଗ୍ଲୋ କରୁଛି। ଏଇଟା ହେଲା ମାଇଣ୍ଡ ଗୋଟେ ରିଲାକ୍ସମେଣ୍ଟ। ଆଉ ନିହାତି ସେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦବ ଯେତେ ଦିନ ବଞ୍ଚିଥିବ। ମୋ ବାଇ ମୁଣ୍ଡି ବି ଦବ ଆପଣଙ୍କୁ, ମୋ ବାଇ ମୁଣ୍ଡି, ମୋ ନାଣ୍ଡୁ ମୁଣ୍ଡି। ତ ଚାଲନ୍ତୁ, ତାଙ୍କ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋର ସିଆଡ଼େ ବହୁତ କାମ ପଡ଼ିଛି, ମୋ ଜନ୍ ଖାଇବ। Thank you.
ଚାଲି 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 ଚାଲି। ସୁନ୍ଦର ମୋର।